ଜଳ ଯନ୍ତ୍ରଣାର ଅନ୍ୟ ନାଁ ଖଏରପଡା। ପୋଖରୀ ହିଡ ଚୁଆ ପାଣିରେ ମେଣ୍ଟୁଛି ଶୋଷ। ନଳକୂପ ଅଛି, ହେଲେ ବ୍ୟବହାର ହୋଇପାରୁନି ପାଣି। ଷ୍ଟାଣ୍ଡପୋଷ୍ଟ ଲାଗିଛି, ହେଲେ ପାଣି ଆସୁନି। ନୂଆପଡ଼ା ବୋଡେନ ବ୍ଲକ ବଣ ପାହାଡ଼ ଘେରା ଭଇଁସାଦାନୀ ପଞ୍ଚାୟତର ଖଏରପଡା ଗାଁ। ଜଳ ସଙ୍କଟ ଏଠି ଉତ୍କଟତର। ଗାଁରେ ଜଳ ଯୋଗାଣ ପାଇଁ ବ୍ୟବସ୍ଥା ନାହିଁ। ଏଣୁ ରାତି ପାହିଲେ ପାଣି ପାଇଁ ଗାଁର ଆବାଳ ବୃଦ୍ଧ ବନିତା ଗରା ମାଠିଆ ଧରି ଯାଆନ୍ତି ପୋଖରୀ ହୁଡ଼ାକୁ। ଜଙ୍ଗଲୀ ବାଟରେ କଷ୍ଟ କରି ପୋଖରୀ ପାଖରେ ପହଞ୍ଚିବାକୁ ହୁଏ, ଯେଉଁ ରାସ୍ତାରେ ଦିନବେଳା ବି ରହିଛି ଜଙ୍ଗଲୀ ଜନ୍ତୁଙ୍କ ଭୟ। ଏତିକିରେ ସରିନି ସଂଗ୍ରାମ। ପୋଖରୀ ପାଣି ଦୈନନ୍ଦିନ କାମରେ ବ୍ୟବହାର ହେଉଥିବା ବେଳେ ଏହାକୁ କିନ୍ତୁ ପିଇ ହୁଏନି। ପୋଖରୀ ହୁଡ଼ାରେ ଚୁଆ ଖୋଳି ପାଣିକୁ ଘଣ୍ଟା ଘଣ୍ଟା ଧରି ସଫା କରିବା ପରେ ପିଇବାକୁ ମିଳେ ମୁନ୍ଦାଏ ପାଣି।
ପେନ୍ ଖାଇବାର୍ ଲାଗି ଅସୁବିଧା ହେଇଯାଉଛେ। ଜଙ୍ଗଲ ପାହାଡ଼, ବର୍ଷା ଦିନେ କେତେ ଛେଦେ ଛେଦେ ପେନ୍ ଆନିକରି ଖାଇମୁ। ଦୂର ନୁ ଗୋ, ବନ୍ଦ ନୁ ଆନିକରି ଖାଉଛୁ, ଛେଦାସୁଁ ଆର୍ ଫଟକା କରି ଆନସୁଁ। ବନେ ଦୂର ଅଛେ ନା ଗୋ, ପାଖେ ନି ସେ। ବର୍ଷାର ଦିନେ ବି ଯାଇକରି ଛେଦା କରି ଆନୁସୁଁ।
ମୁଇଁ ପେନ୍ ଆନି ଯାଏସି, ବୁଢ଼ୀ ବୁଢ଼ା ଲୋକ୍, ଦନ୍ତ ଫିଟଲା, ଗୋଡ଼ ଭାଙ୍ଗଲାଟା ବାଣ ନେଡ଼ କେଚ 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 ଯାଏସି, ବେଶୀ ଗୋଲ ଗୋଲା କରି ଆନସି ଗଞ୍ଜେ ପେନ୍। ଏତ୍କି ଅବସ୍ଥା ହେଇକରି ଆନସି। ମହାପ୍ରଭୁ, ଭୋଟ ମାଗି ଆସ ଘର ଘର କେ, ଭୋଟ ଦବା ବେଲେ କେନ୍ତା ଦେଖେ ହେସି, ଏମିତି କଷ୍ଟ କେ କେନ୍ତା ନି ଦେଖେ ହେ। ପେନ୍ আছে ଖୁବ୍ ଗହେଡ଼ ଯେ ଛେଦେସୁ ଯେ ଇଟା ମାନେ ଦୁଖୀ ଦୁଖା ଯେସି ଡେନା ମାନେ ଗୋ। ଇ ଗଞ୍ଜ ଗୋଟେ ବୁଏସି ଯେ ଧଲ ସକଲ କରି ଆନସି ଗଞ୍ଜ।
ଗାଁରେ ଗୋଟିଏ ନଳକୂପ ଅଛି, ମାତ୍ର ସେ ପାଣି କାମରେ ଆସୁନି। ଖାଲି ସେତିକି ନୁହେଁ, ଜଳ ଯୋଗାଣ ପାଇଁ ବସୁଧା ପାଇପ୍ ପୋତାଯିବା ସହ ଷ୍ଟାଣ୍ଡ ବି ଲାଗିଛି, ମାତ୍ର କାମ ସରୁନି। ଏପଟେ ବର୍ଷ ତମାମ ଜଳ ସଙ୍କଟରେ ଘାଣ୍ଟି ହେଉଛନ୍ତି ଅଞ୍ଚଳବାସୀ।
ଭାରି ଅସୁବିଧା ଆଜ୍ଞା। ପେନ୍ ଆନି ଗଲା ବେଲେ ନିକେନ ଗୋଟେ ବନ୍ତରେ ନିକେନ କୁଆଁ ଗୋଟେ ଅଛି ଯେ ନିକେନ ସେଟାକେ ଛେଦେ ଛେଦେ ଖାଉଛୁଁ ଯେ ନିକେନ ଆମର ପଡ଼ା ଲାଗି ଭାରି ପେନ୍ ଖାଇବା ପିଇବା ଲାଗି ଆମର ଭାରି ଅସୁବିଧା ହେଇଯାଉଛି। କେତେ ଆଲା ବେଲେ ନିକେନ ବାଘ ଭାଲୁ କେତେ ଜିନିଷ ବି ନିକେନ ନି ପାରବା ଲୋକମାନେ ଆଣି ଯାଏସତ୍ ନିକେନ ପାଣି ଦେଖୁସତ ଆଜ୍ଞା। ଖାଇବା ପିଇବା ଲାଗି ଭାରି ଅସୁବିଧା। ଏବାର ସରକାର ଗୋଟେ କିଛି ସୁବିଧା ଗୋଟେ କରନା ଆଜ୍ଞା, ଆମର ଖାଇବା ଲାଗି ଭାରି ଅସୁବିଧା।
ପେନ୍ ତ ଅସୁବିଧା ଅଛି ନା ଆଜ୍ଞା। ପେନ୍ ତ ବେଶୀ ଅସୁବିଧା ଅଛି। ଦୂର ପେନ୍ ଆଣୁଛୁ ଆଜ୍ଞା, ବନ୍ଦର ପେନ୍ ଆଣୁଛୁ ଆଜ୍ଞା। ବୋଇଲେ ତ କଚା ଚା ପେନ୍ ଖୋସୁଁ ଆଜ୍ଞା। ପେନ୍ ବହୁତ ତକଲିଫ ଅଛି। ପେନ୍ ଲାଗି ଆମର ଅସୁବିଧା ଅଛି, ବେଶୀ ଅସୁବିଧା ଅଛି। ବନ୍ଦରୁ ଆଣୁଛୁ ଆଜ୍ଞା, କଚା ଚା କରିସୁଁ, କଚା ଚା ପେନ୍ ଖାଉସୁଁ। ଆରେ ବାଘ ଭାଲୁ ତ ରାସ୍ତା ପାଣିର କଥା ଆଜ୍ଞା, ତ ଦୂରକୁ ଯିବାଟା ଆଜ୍ଞା ଅସୁବିଧା ହବା ନା ଆଜ୍ଞା, ଜଙ୍ଗଲ ରାସ୍ତା ଆଜ୍ଞା।
ଜଳ ସଙ୍କଟର ବାସ୍ତବତା ବଖାଣୁଛି ଖଏରପଡା। ଏଠି ଜଳ ଯନ୍ତ୍ରଣାର ଅନ୍ୟ ନାଁ, ମାତ୍ର ଆଜି ଯାଏଁ ଏଠି ପହଞ୍ଚି ପାରିନି ବିକାଶର ଗାଡ଼ି। ତେବେ ନୂଆ ସରକାର ଦାବି ଶୁଣିବେ ବୋଲି ଅଞ୍ଚଳବାସୀ ଆଶାବାଦୀ। ନୂଆପଡ଼ା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।